ବାଜିଲା ଉପନିର୍ବାଚନ ବିଗୁଲ। ନଭେମ୍ବର 3ରେ ଧାମନଗର ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେବ। ଅକ୍ଟୋବର 7 ତାରିଖରେ ଏଥିପାଇଁ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ଅକ୍ଟୋବର 14 ତାରିଖ ସୁଦ୍ଧା ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀ। 15 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ସେହିପରି ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି ଅକ୍ଟୋବର 17। ନଭେମ୍ବର 3 ତାରିଖରେ ଭୋଟିଂ ଓ 6 ତାରିଖରେ ଗଣିତ ହୋଇ ଫଳାଫଳ ପ୍ରକାଶ ପାଇବ। ବିଷ୍ଣୁ ସେଠୀଙ୍କ ବିୟୋଗରେ ଖାଲି ପଡ଼ିଛି ଧାମନଗର ବିଧାନସଭା ଆସନ। ଗତ ସେପ୍ଟେମ୍ବର 19ରେ ବିଷ୍ଣୁଙ୍କର ପରଲୋକ ହୋଇଥିଲା। ନଭେମ୍ବର 3ରେ ଓଡ଼ିଶା ସମେତ 6ଟି ରାଜ୍ୟରେ 7ଟି ବିଧାନସଭା ଆସନରେ ଉପନିର୍ବାଚନ ହେବ। ଏସବୁ ଉପନିର୍ବାଚନ ପାଇଁ 2022 ଜାନୁଆରୀ 1 ସୁଦ୍ଧା ଭୋଟର ତାଲିକାରେ ନାଁ ଥିବା ଭୋଟର ଭୋଟ ଦେଇପାରିବେ।
ଭାବରେ ଇଲେକ୍ସନ ହେଉ କିମ୍ବା ବାଇ ଇଲେକ୍ସନ ହେଉ, ଆମେ ପ୍ରତ୍ୟେକଟି ନିର୍ବାଚନକୁ ସିରିୟସଲି ନେଉ ଏବଂ ଧାମନଗରରେ ବିଜୁ ଜନତା ଦଳ ଜିତିବାଟା ସୁନିଶ୍ଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଧାମନଗରରେ ପୁରା ସଂଗଠିତ ହେଇକି ଅଛି, ସୁଦୃଢ଼ ହେଇକି ଅଛି। ନିଶ୍ଚିତ ଭାବରେ ଆମେ ଏ ବିଜୟ ହାସଲ କରିବୁ।
ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ ଗଲା ଏବଂ ଏନ୍ଏସିର ଯେଉଁ ଇଲେକ୍ସନ ଗଲା, ଧାମନଗରରେ ଚାରିଟି ଜିଲ୍ଲା ପରିଷଦ ସମ୍ପୂର୍ଣ୍ଣ ବ୍ଲକ ଦଖଲ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଏନ୍ଏସିର ସମ୍ପୂର୍ଣ୍ଣ ଦଖଲ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ବହୁ କାଉନସିଲର ଏବଂ ପଞ୍ଚାୟତରେ ମଧ୍ୟ ସରପଞ୍ଚ, ପିଏସ୍ ମେମ୍ବର ବହୁ ବିଜୟ ଲାଭ କରିଛନ୍ତି। ଧାମନଗରରେ ବିଜେଡି ଏକ ଭଲ ସ୍ଥିତିରେ ଅଛି ଏବଂ ଏଇ ଯେଉଁ ବାଇ ଇଲେକ୍ସନ ହେବ, ସେଠାରେ ନିଶ୍ଚିତ ଭାବରେ ବିଜେଡି ବିଜୟ ଲାଭ କରିବ।
ଉପନିର୍ବାଚନ ତାରିଖ ଘୋଷଣା ପରେ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ରାଜନୈତିକ ଦଳ। ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ଲୋକମାନେ ବିକାଶ ଚାହାନ୍ତି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟ ବିକାଶ ଶିଖର ଛୁଇଁଛି। ଲୋକଙ୍କ ଆଶୀର୍ବାଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ରହିଛି। ବିଜେଡିରୁ ଯେ କେହି ପ୍ରାର୍ଥୀ ହେବେ, ସେ ନିଶ୍ଚିନ୍ତ ଏକତରଫା ବିଜୟ ଲାଭ କରିବେ ବୋଲି ଲେନିନ କହିଛନ୍ତି। ଉପନିର୍ବାଚନରେ ବିଜୟୀ ହେବା ନେଇ ଆଶା ରଖିଛି ବିଜେପି। ଖୁବ୍ ଶୀଘ୍ର ସଂସଦୀୟ ବୋର୍ଡ ପ୍ରାର୍ଥୀ ଚୟନ କରିବ ବୋଲି କହିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସେପଟେ କଂଗ୍ରେସ ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ନିର୍ବାଚନ ପାଇଁ ବ୍ଲକ ଓ ଜିଲ୍ଲା କମିଟି ସହ ଆଲୋଚନା କରାଯାଉଛି। ପ୍ରାର୍ଥୀ ଚୟନ କମିଟି ଏଆଇସିସିଙ୍କୁ ଜଣାଇଲା ପରେ ନିଷ୍ପତ୍ତି ନିଆଯିବ। ଲଢ଼େଇ ବିଜେଡି ସହିତ ହେବ ବୋଲି ଶରତ କହିଛନ୍ତି।
ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପରି ନେତୃତ୍ୱ ଥିବ, ଯେଉଁଠି ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ପରି ଜଣେ ସଂଗଠନରେ ମହିରତ, ସେ ନିଜେ ଫିଲ୍ଡରେ ଥିବେ ଏବଂ ଆମ ଦଳର କର୍ମୀ ପରି ଯେମିତି ଫୋକସ୍ଡ ରଣାଙ୍ଗନରେ ଆମେ ଯେମିତି କାମ କରୁ, ସେ ଯେକୌଣସି ନିର୍ବାଚନ ଆସୁ, ସେ ନିର୍ବାଚନରେ ବିଜୁ ଜନତା ଦଳ ପରି ଗୋଟେ ଦଳର ନିଶ୍ଚିତ ଭାବେ ଏଜ୍ ରହିବ। ଯେମିତି ବାଲେଶ୍ୱରରେ ମଧ୍ୟ ନିର୍ବାଚନ ହେଇଥିଲା, ଏ ନିର୍ବାଚନ ଏକତରଫା ନିର୍ବାଚନ ହେବ। ବିଜୁ ଜନତା ଦଳର ସେ ଯେ କେହି ବି ପ୍ରାର୍ଥୀ ହୁଅନ୍ତୁ, ସେ ପ୍ରାର୍ଥୀ ନିଶ୍ଚିତ ଭାବେ ଲୋକଙ୍କର ଆଶୀର୍ବାଦ ପାଇବେ।
ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଏ ସିଟ୍ ଆମର ଥିଲା ଆଉ ଆମର ତଳ ୱାର୍ଡ଼ ଲେଭେଲ ପର୍ଯ୍ୟନ୍ତ ଗ୍ରାମାଞ୍ଚଳର ସଂଗଠନ ଅଛି। ଆମକୁ ନୂଆ କିଛି କରିବାକୁ ପଡ଼ିବ ନାହିଁ। ଧାମନଗର ନିଶ୍ଚିତ ଭାବରେ ଜିତିବୁ, କାରଣ ଲୋକମାନେ ବିଷ୍ଣୁ ଭାଇଙ୍କ ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ଅଛି ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ବି ତାଙ୍କର ସ୍ନେହ ଶ୍ରଦ୍ଧା ଅଛି।
କଂଗ୍ରେସ ଦଳ ପୁରା ପ୍ରସ୍ତୁତ ହେଇକି ରହିଛି। ଜିଲ୍ଲା କଂଗ୍ରେସ କମିଟି, ବ୍ଲକ କଂଗ୍ରେସ କମିଟି ଏବଂ ଅନ୍ୟାନ୍ୟ ନେତୃବୃନ୍ଦମାନଙ୍କ ସହିତ ମୋର ଆଲୋଚନା ମଧ୍ୟ ହେଇଛି। କଂଗ୍ରେସ ଦଳର ବରିଷ୍ଠ ନେତୃବୃନ୍ଦମାନଙ୍କ ସହିତ ବି ଆଲୋଚନା ହେଇଛି। ଭଦ୍ରକ ଜିଲ୍ଲାର ନେତୃବୃନ୍ଦଙ୍କ ସହିତ ବର୍ତ୍ତମାନ ଆଲୋଚନା ହେଇଛି ଏବଂ ଆଗକୁ ମଧ୍ୟ ହେବ। ଆମେ ସବୁ କ୍ଷେତ୍ରରେ ପ୍ରସ୍ତୁତ ଅଛୁ ନିର୍ବାଚନ ପାଇଁ। ପ୍ରାର୍ଥୀ ଚୟନ ପାଇଁ ଆମର ଗୋଟେ କମିଟି ହେଉଛି। ଏଆଇସିସିକୁ ଜଣାଇଲା ପରେ ଏଆଇସିସି ଯେଉଁଟା ଡିସିଜନ୍ ନେଇକି ପଠେଇବେ ଆମ ପାଖକୁ, ସେଇ ହିସାବରେ ଆମେ ପ୍ରାର୍ଥୀ ଘୋଷଣା।